ସ୍ତରୀୟ କହିକିରି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାର କରିକି ନିଜେ କେମିତି ଏଇ ଯେଉଁ ଜନତାଙ୍କ ଟିକସ ପଇସାକୁ ହରିଲୁଟ୍ କରିବେ ଏବଂ ଆଗାମୀ 2024 ନିର୍ବାଚନରେ ମଦ ମାଂସ ଖୁଆଇ ଲୋକଙ୍କୁ ପୁଣି ଭୋଟ ହାତେଇବେ, ଇଏ ହେଉଛି ସେ ପ୍ରକାର ବ୍ୟବସ୍ଥା। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ବ୍ୟବସ୍ଥାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଅବସ୍ଥାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆସିକି SCB medical ବୁଲିକି ଦେଖିକି ଯାଇପାରିବେ କି? SCB ମେଡ଼ିକାଲରେ ଯଦି ଆପଣମାନେ ଦେଖିବେ, ସେ ଭିତର ଭିଜୁଆଲ ଖାଲି ଯଦି ସେ ଗଣମାଧ୍ୟମକୁ ଆସିଯିବ, ତାହେଲେ ସାରା ଓଡ଼ିଶା କ'ଣ, ସାରା ଭାରତବାସୀ ଜାଣିବେ ସେ କେତେ ବିଶ୍ୱସ୍ତରୀୟ ଅଛି। SCB medical ଗୋଟେ ଗାଁର ମେଡ଼ିକାଲଠୁ ଆହୁରି ହୀନ ପାଲଟିଛି। SCB ମେଡ଼ିକାଲରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ କହୁଛନ୍ତି ଯେ ଆମେ ବିଶ୍ୱସ୍ତରୀୟ କରୁଛୁ, କୋଟି କୋଟି ଟଙ୍କା ଜନତାଙ୍କ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଦେଖିଲା ବେଳକୁ ରୋଗୀ ସେଠି ଲିଫ୍ଟରେ ଯିବାକୁ ଅସମ୍ଭବ, କାରଣ କେତେବେଳେ ଲିଫ୍ଟ ଚାଲୁନି, କେତେବେଳେ ମେଡ଼ିକାଲରେ ତାଙ୍କ ୱାର୍ଡ଼ ଭିତରେ ପାଣି ପଶୁଛି, କେତେବେଳେ ଆପଣ ଦେଖିବେ ଠିକ୍ସେ ନିରାମୟରେ ଔଷଧ ମଧ୍ୟ ମିଳୁନାହିଁ ଏବଂ ଅନେକ ପ୍ରକାର। ଆଉ ଯେଉଁମାନେ ଦେଖୁଥିବେ ଆପଣ ଓପିଡ଼ିରେ ଯଦି ଯାଇକି ଦେଖିବେ, ଓପିଡ଼ିରେ କୌଣସି ଡକ୍ଟର, ସିନିୟର ଡକ୍ଟର ରହୁନାହାନ୍ତି। ସେ ପ୍ରାଇଭେଟରେ ତାଙ୍କର ହସ୍ପିଟାଲ କରିକି ସେଠି ଯାଇକି ଟ୍ରିଟମେଣ୍ଟ କରୁଛନ୍ତି।
ଆପଣ ଶୁଣିଲେ ତ କ'ଣ କହିଲେ ଏ ବ୍ୟକ୍ତି? ନା ଠିକ ଭାବେ ଔଷଧ ମିଳୁଛି, ନା ସିନିୟର ଡାକ୍ତର ଅଛନ୍ତି। ଖାଲି ଏତିକି ନୁହେଁ, ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଶୀତ କାକରରେ ସେମାନଙ୍କୁ ବାହାରେ ଶୋଇବା ପାଇଁ ପଡୁଛି। ଦେଖନ୍ତୁ ଏ ଦୃଶ୍ୟ।
ପ୍ରତ୍ୟେକ ସମୟରେ ଗୋଟେ କାଜୁଆଲିଟି ଭଳିଆ ଗୋଟେ ସମ୍ବେଦନଶୀଳ ଜାଗାରେ ଲିଫ୍ଟ ଖରାପ ରହୁଛି, ମାସ ମାସ ଧରିକି ଖରାପ ରହୁଛି। ତାଙ୍କ ଡିପାର୍ଟମେଣ୍ଟକୁ କହିଲା ବେଳକୁ ସେ ଯେତେବେଳେ ଧମକ ଦିଆହେଉଛି ଯେ ଆମେ ସବୁ ବସିବୁ, ଧାରଣାରେ ବସିବୁ, କ'ଣ କରିବୁ କହିଲା ବେଳକୁ ସେମାନେ କହୁଛନ୍ତି ଆମେ ସନ୍ଧ୍ୟାବେଳକୁ ସଜାଡ଼ି। ଯଦି ଆପଣ ସନ୍ଧ୍ୟାବେଳେ ସଜାଡ଼ି ଦେବାର କ୍ଷମତା ଅଛି, ତାହେଲେ ଆପଣ ଏତେ ଦିନ ମାସ ଧରି କାହିଁକି ବନ୍ଦ କରି ରଖୁଛନ୍ତି? ତେଣୁ ଏଇ ଯେଉଁ ଆନ୍ତରିକତା ନାହିଁ, ବିନା ଆନ୍ତରିକତାରେ ଯେଉଁ କାମ ବିଶ୍ୱସ୍ତରୀୟ କରିବେ, ଏଇଟା କେବେ ଆଜ୍ଞା ସମ୍ଭବ ନୁହଁ। ଆମର ଘଣ୍ଟା ଘଣ୍ଟା ଆସିକି ବାହାରେ ବୁଲିକି ଫିଲ୍ମ ସୁଟିଂ କଲା ଭଳିଆ, ଯେ ଆମର ହିନ୍ଦୀ ଫିଲ୍ମ ଥିଲା ଯେଉଁଭଳିଆ ସୁଟିଂ କଲା ସେଭଳିଆ ଯେଉଁ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଥିରେ ଆଜ୍ଞା କିଛି କଥା ନାହିଁ। ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ପ୍ରକୃତରେ କାମ କ'ଣ ହେଉଛି ସେଇଟା ଦେଖିବା ଦରକାର।